ବରଗଡ଼ ଜିଲ୍ଲା ବରପାଲି ଏନ୍ଏସି ଅନ୍ତର୍ଗତ ଜଗନ୍ନାଥ ନଗରରେ ଥିବା ଏକ ବସ୍ତିକୁ ରେଳବାଇ ପକ୍ଷରୁ ଉଚ୍ଛେଦ କରାଯିବା ପରେ ଏବେ ରାସ୍ତା ଉପରେ ବସ୍ତି ବାସିନ୍ଦା। ମୁଣ୍ଡ ଉପରୁ ଛାତ ଚାଲିଯିବା ପରେ ଅସହାୟ ହୋଇପଡ଼ିଛନ୍ତି ଶତାଧିକ ପରିବାର। 4 ଦିନ ହେଲା ଭୋକ ଉପାସରେ ଛୋଟ ଛୋଟ ଛୁଆଙ୍କୁ ଧରି ପଲିଥିନ୍ ତଳେ ରହୁଛନ୍ତି, ଗଛ ତଳେ ବସି ଖାଉଛନ୍ତି। କୌଣସି ଥଇଥାନ ନକରି ହଠାତ୍ ଉଚ୍ଛେଦ କରାଯାଇଥିବାରୁ ଘର ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି। ବରପାଲି ରେଳ ଷ୍ଟେସନ ପାଖରେ ରେଳବାଇ ଜମିରେ ଏହି ବସ୍ତିଟି ଗଢ଼ି ଉଠିଥିଲା। ପ୍ରାୟ 50 ବର୍ଷ ଧରି ଗରିବ ଶ୍ରେଣୀର ଲୋକମାନେ ଏଠାରେ ରହୁଥିଲେ। ଏହି ଜାଗା ଖାଲି କରିବା ପାଇଁ ରେଳବାଇ ନୋଟିସ୍ କରିବା ସହ 7 ଦିନ ସମୟ ଦେଇଥିଲା। କିନ୍ତୁ ସମୟସୀମାର ଗୋଟିଏ ଦିନ ପୂର୍ବରୁ ସମସ୍ତ ଘରକୁ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯାଇଥିଲା। ସବୁ ଘର ମାଟିରେ ମିଶିବା ପରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କୌଣସି ଖାଦ୍ୟ ସାମଗ୍ରୀ ନଥିବାରୁ ଭୋକ ଉପାସରେ ଦିନ କଟୁଛି। ତେବେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
7 ତାରିଖ ନୋଟିସ୍ ଦିଆ ହେଇଥିଲା, ବାକି ଦିନକର ଆଗରୁ ଭାଙ୍ଗିଦେଲେ। ଆଉ ଯିବା ଲାଗି ବି କେନ୍ ଆଡ଼େ ରାସ୍ତା ନାଇଁନ କି ଜାଗା ବାଡ଼ି ବି କିଛି ନାଇଁ ଦେଇ, ରହିବା ଲାଗି ବି ହିଁ ଜାଗା ପର୍ଚା ନାଇଁନ, ପଇସା ପତ୍ର କାମ ଗଲେ ହିଁ ଚଲୁଛୁ। ଆମର ତ ଦିନକର କମାନି ହଉଛେ 100 କି 150 ଲେଖା କମାନି ଦମାନି ହଉଛେ। ଆଉ କେନୁ ରହିମୁ? ଏଇଟା ପରଦାନୁ ରହୁଛୁ ବାହାରେ।
6 ତାରିଖ ଭାଙ୍ଗିଦେଲେ ଆରୁ ଭାଙ୍ଗବାର ବି ନାଇଁ ଆର୍ ଭାଙ୍ଗିଦେଲେ। ଛୁଆ ପୁତା ବି ଭୁକା ଶୋଷ ମରିଗଲେ ନା, ଆମେ ବି ଭୁକା ଶୋଷ ମରିଗଲୁ ନା। କିଏ ଶୁଣବାର୍ ନାଇଁ କି ଘୁମବାର୍ ନାଇଁ, କେହି ଏମଏଲଏ କେହି କାଣା ଆମେ ଚିହ୍ନିନେ କି ଜାନିନେ। ଆମର ଘର ଦ୍ୱାର ସବୁ ଭାଙ୍ଗିଦେଲେ ନ। ରାତି ବିକାଲି ବି ମଦ ପାନ୍ ପିଇ ଆସି ପିଇ ପୁଆ କରି ଆସିକରି ପୁରା ଯାବତୀୟା ହୁଡ଼ା କୁଦା କରୁଛନ୍। ଛୁଆ ପୁତା ଆମେ କେ 15 ବର୍ଷ ଟୁକେଲ, କେ 16 ବର୍ଷ ଟୁକେଲ ଧରିକରି ଉନଲୁଛୁ। ହେଁ, ଉନଲିବାର ବି ନାଇଁ, ଏନ୍ତା ରୋଡ ପଏଣ୍ଟ ମାନଙ୍କୁ ବସିଛୁ ଆଜ୍ଞା।
ଆମର ଦାବି ଅଛି ଆଜ୍ଞା, ଆମକୁ କେନ୍ତାକରି ବାସନ୍ତାର ଲାଗି ଘର ଜାଗା ଦରକାର, ଜାଗା ଲାଗି ଘର ଦରକାର, ଘର ଲାଗି କେନ୍ତାକି ସେଫ୍ଟିରେ ଆମେ ରହିମୁ ସେ ତାର ଦାବି କରୁଛୁ। ଆର୍ ଦେଖୁନ୍ ଆଜ୍ଞା, ଆମେ ଚିକିନି ଶୀତ ମାସେ ଆମର ଛୁଆମାନେ ଏଡ଼େ ଏଡ଼େ ସାନ ସାନ ଛୁଆମାନଙ୍କୁ ଆମେ କିନି ରଖିକିରି ଶୀତ ମାସେ କେନ୍ତାକିରି ରୋଡ଼ ପଏଣ୍ଟ ନୁ ଆମେ ଶୋଇଛୁ। ଦେଖୁନ୍, ଘର ଦ୍ୱାର ତ ସବୁ ଭାଙ୍ଗି ଯାଇଛେ, କେନ୍ତାକିରି ଆମେ ତକଲିଫ ଅଛୁ। ଯିଏ ହେଲେ କିନି ରାସ୍ତା ଯିଏ ଚାଲି ଆଇଲେ କିନି ଖାଇବାର୍କେ ଦେଲେ ଆମ ଛୁଆମାନଙ୍କୁ ଖୋଉଛୁ। ଆପଣ ବି ଦେଖୁଛନ୍, ଆମେ କିନି ବାହାରେ ରୋଡ଼େ ଖୋଉଛୁ।